ଧାରଣା ପରେ ଆଜି ବି ନିରାଶ। ଅଷ୍ଟମ ଦିନରେ ବିଡିଓଙ୍କୁ ଦେଖା କରିବା ପରେ ମଧ୍ୟ କଥା ଶୁଣି ନଥିଲେ। ଶେଷରେ ବାଧ୍ୟ ହୋଇ ସାଗରିକା ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ ଚାଲି ଚାଲି। ଯିବା ବାଟରେ ଅଚେତ ହୋଇଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଫଳରେ ସରକାରଙ୍କ ନାରୀକୁ ସମ୍ମାନ ନାରାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ହତାଶ, ହତାଶ, ପୁଣି ହତାଶ। 7 ଦିନର ଧାରଣା ପରେ ବି ନିରାଶ। ଅଷ୍ଟମ ଦିନ ଆରମ୍ଭ ହେଉ ହେଉ ପ୍ରଶାସନିକ ଅଧିକାରୀଙ୍କ ପୁଣି କବାଟ ଠକଠକେଇଥିଲେ ଧାରଣାରତ ଯୁବତୀ। ଗୋଟିଏ ଜିଦ୍, ଗୋଟିଏ ସଂକଳ୍ପ ଯେ ନ୍ୟାୟ ମିଳିବ। ଅଧିକାରୀ ତାଙ୍କ କଥା ଶୁଣିବେ କେବେ? ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଆମ୍ବଳବା ପଞ୍ଚାୟତ ସାନ୍ତ୍ରାପୁର ଗାଁର ଧାରଣାରତ ସାଗରିକା ବେହେରା ଆଜି ଅଷ୍ଟମ ଦିନରେ ବିଡିଓଙ୍କୁ ଭେଟିଥିଲେ। ହେଲେ ଆଜି ମଧ୍ୟ ନିରାଶ ହେବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ନ୍ୟାୟ ପାଇବା ପାଇଁ ବାହାରିଥିଲେ ସାଗରିକା। ପ୍ରଚଣ୍ଡ ଖରା ଓ ଏକ ସପ୍ତାହର ଧାରଣା ଯୋଗୁଁ ଯିବା ବାଟରେ ଅଚେତ ହୋଇଗଲେ। କିଛି ଲୋକ ତାଙ୍କୁ ଉଦ୍ଧାର କରି ତୁରନ୍ତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରିଥିଲେ ଭର୍ତ୍ତି। ହେଲେ ଏତେ ହେଲା ପରେ ବି ନ୍ୟାୟ ମିଳିନି ସାଗରିକାଙ୍କୁ।
ମୋତେ ଯେଉଁ ଲୋକ ଆଣିକି ଏତେ ହଇରାଣ କଲା, ଚାକିରି ଦବ କହିକି ଦରମା କାଟିକି ରଖିଲା। ସେମାନେ ଦିଦିଟା ଚାକିରି କରିକି ବୁଲୁଛନ୍ତି, କିନ୍ତୁ ମୋତେ ଚାକିରି ଦେବା ଆଶା ଦେଇକିନା ବର୍ତ୍ତମାନ ଚାକିରି ଦେଉନାହାନ୍ତି ଏବଂ ଦରମାକୁ କାଟିକି ରଖିଛନ୍ତି। ସେଇମାନଙ୍କୁ ତଦାରଖ, ସେଇ ବିଷୟରେ ତଦାରଖ କରନ୍ତୁ, ଯେମିତି ମୁଁ ନ୍ୟାୟ ପାଇପାରିବି। ଆଉ ହେଉଥିବା ଯେଉଁ ଏଭଳି କାର୍ଯ୍ୟ, ସେଇ ସବୁକୁ ରୋକାଯାଉ।
ସାଗରିକା ଗୋଷ୍ଠୀ ସହାୟିକା ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଦରମା ବାବଦରେ ମାସକୁ ସେ ପାଉଥିଲେ ମାତ୍ର 1500 ଟଙ୍କା। ଏହା ଥିଲା କାଗଜ କଲମରେ। ପ୍ରକୃତରେ ସାଗରିକା ମାସକୁ ପାଉଥିଲେ ମାତ୍ର 1000 ଟଙ୍କା। ବ୍ଲକର ଏଭଳି ଦୁର୍ନୀତିକୁ ଖୋଲାଖୋଲି ବିରୋଧ କଲେ। ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବେ ଜଣାଇଲେ, ମାତ୍ର କେହି ସାଗରିକାଙ୍କ କଥା ଶୁଣିଲେ ନାହିଁ। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ବ୍ଲକ ପ୍ରଶାସନ ସାଗରିକାଙ୍କୁ ଚାକିରିରୁ ବହିଷ୍କାର କରିଦେଲେ। ପ୍ରତିବାଦରେ ସାଗରିକା ବ୍ଲକ ଅଫିସ ଆଗରେ 7 ଦିନ ଧାରଣାରେ ବସି ରହିଲେ। ଏପରିକି ଧାରଣାରୁ ନ ଉଠିଲେ 20 ବର୍ଷ ଜେଲ୍ ପଠାଇଦେବେ ବୋଲି ପିଡି ଡିଆରଡିଏ ଧମକ ଦେଇଥିବା ସାଗରିକା ଅଭିଯୋଗ କରିଛନ୍ତି। ସେପଟେ ସାଗରିକାଙ୍କୁ ସମର୍ଥନ କରିଛି ଜିଲ୍ଲା ବିଜେପି। ନିଜ ହକ୍ ପାଇଁ ସଂଗ୍ରାମ କରୁଛନ୍ତି ସାଗରିକା। ଶେଷରେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଛି। ହେଲେ ବଡ଼ ପ୍ରଶ୍ନ ଉଠୁଛି, ନାରୀଙ୍କୁ ସମ୍ମାନ ଦେଉଛୁ କହି ଆସୁଥିବା ସରକାର କ'ଣ ସାଗରିକାଙ୍କ ଦୁଃଖ ଦେଖିପାରୁନାହାନ୍ତି? ଶୀଘ୍ର ତାଙ୍କର ସମସ୍ୟାର ସମାଧାନ କରିବାକୁ ଦାବି ଜୋର ଧରିଛି। ସୁକିନ୍ଦାରୁ ରୋହିତ କୁମାର ଖୁଣ୍ଟିଆଙ୍କ ସହ ବ୍ୟୁରୋ ରିପୋର୍ଟ, ବଡ଼ ଖବର। ରାୟଗଡ଼ା ଜିଲ୍ଲାର ପାହାଡ଼ ମୂଲକରେ ପ୍ରାକୃତିକ ଉତ୍ସଗୁଡ଼ିକ ଧୀରେ ଧୀରେ ଶୁଖିଯାଉଛି। ପଥର କୋରଡ଼ା ଫାଟରୁ ଝରି ଆସୁଥିବା ପାଣି ଧାର ମରି ମରି ଯାଉଛି। ପାହାଡ଼ ଶିଖର ଝରୁ।